ବହୁଚର୍ଚ୍ଚିତ ଯଯାତି ସାହୁ ହତ୍ୟାକାଣ୍ଡ ଘଟଣା, ମାଓନେତା ସବ୍ୟସାଚୀଙ୍କ ଏଡିଜେ କୋର୍ଟରେ ବୟାନ ରେକର୍ଡ। 6/8/2022ରେ ବହୁଚର୍ଚ୍ଚିତ ଯଯାତି ସାହୁ ହତ୍ୟାକାଣ୍ଡ ଘଟଣାରେ ଗୁଣପୁର ଏଡିଜେ କୋର୍ଟରେ ମାଓନେତା ସବ୍ୟସାଚୀଙ୍କୁ ପୋଲିସ ହାଜର କରାଇଛି। ରାୟଗଡ଼ା ଜିଲ୍ଲାର ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ପଦ୍ମପୁର ଚେୟାରମ୍ୟାନ୍ ଯଯାତି ସାହୁଙ୍କୁ ମାଓନେତା ହତ୍ୟାକାଣ୍ଡ ଘଟେଇଥିବା ମାମଲାର ବିଚାରଣା ଚାଲିଛି। ଏହି ମାମଲାରେ 14 ଜଣ ସାକ୍ଷ୍ୟ ଗ୍ରହଣ ସରିଛି, ଆଉ ଅଭିଯୁକ୍ତ ସବ୍ୟସାଚୀଙ୍କ ବୟାନ ରେକର୍ଡ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସବ୍ୟସାଚୀଙ୍କ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ। ଆସନ୍ତା 19 ତାରିଖରେ ଏହି ମାମଲା ଉପରେ ଉଭୟ ପକ୍ଷର ଓକିଲ ମଧ୍ୟରେ ଯୁକ୍ତିତର୍କ ହେବା ସହ ରାୟ ପ୍ରକାଶ ହେବା ନେଇ ଦିନ ଧାର୍ଯ୍ୟ ହୋଇଛି। ଗୁଣପୁର ରବିକିରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।